ଦିନ।
ଜାକଜମକରେ ପାଳିତ ହୋଇଛି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର କରମା ପୂଜା। ଗାଁର ସବୁ ପରିବାର ଗୋଟିଏ ସ୍ଥାନରେ ଏକାଠି ହୋଇ କରମ ଗୋସାଇଁଙ୍କର ପୂଜାର୍ଚ୍ଚନା କରିଛନ୍ତି। ନାଚଗୀତ ସହ ସମସ୍ତେ ଗୋଟିଏ ସ୍ଥାନରେ ଭୋଜନ କରିଥାନ୍ତି। ଭଲ ଫସଲ ଅମଳ ପାଇଁ ଆଦିବାସୀମାନେ କାହିଁ କେଉଁ କାଳରୁ ଏହି କରମା ପୂଜା କରିଆସୁଛନ୍ତି। ଦେଖିବା କେନ୍ଦୁଝର ମହାଦେଇ ଯୋଡ଼ା ବୁରୁଡ଼ି ସାହିର ସ୍ୱତନ୍ତ୍ର ପରମ୍ପରାର ଝଲକ।
ନାଚ ଗୀତରେ ଫାଟି ପଡୁଛି ପୁରା ପରିବେଶ। ପ୍ରଥମେ ବାଦ୍ୟଯନ୍ତ୍ର, ପରେ ଦଳ ଦଳ ହୋଇ ପୁରୁଷ ଓ ମହିଳାମାନେ ପାରମ୍ପରିକ ଶୈଳୀରେ ନାଚ ଗୀତରେ ମଜ୍ଜି ଯାଇଛନ୍ତି। ମଝିରେ ସ୍ଥାପନ ହୋଇଥିବା କରମ ଗୋସାଇଁଙ୍କ ଚାରିପଟେ ଚାଲିଛି ଏହି ନୃତ୍ୟ ଗୀତ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ାର ବୁରୁଡ଼ି ସାହିରେ ଚାଲିଛି କରମା ପୂଜା, ଯାହାକୁ ଉପଭୋଗ କରୁଛନ୍ତି ଗାଁର ସମସ୍ତ ଲୋକ।
କର୍ମା ପୂଜା ଆଜ୍ଞା ଆମର ବାପା ମା ବୁଢ଼ା ବୁଢ଼ୀମାନଙ୍କର ଆମର ଆଗରୁ ମାନେ ଏମିତି ପାଳନ କରି ଆଣିଥିଲେ, କିନ୍ତୁ ଆମର ପୂର୍ବ ପରମ୍ପରାରେ ଆମର ବହୁତ ଆମେ ଗରିବ ଥିଲୁ ବୋଲିକିନା ଏଇ ପାଳନ କରିବାରେ ଟିକେ ହେଲେ ବି ଧାନ ଚାଉଳ ଆମର ଟିକେ ଆଜ୍ଞା ଆୟ ହେଲା। ସେଥିପାଇଁ ଆମର ଏଇ କର୍ମା ନାଚ ଆଜ୍ଞା ଆମର ସବୁ ବର୍ଷକୁ ବର୍ଷ ଆମର ହେଉଛି।
ଏଇଟା ତ ଆମର ପୂର୍ବପୁରୁଷମାନେ ଯେମିତି ପାଳନ କରି ଆସିଛନ୍ତି, ତ ଆମେ ତାଙ୍କ ପିଢ଼ି ପରେ ପିଢ଼ି ଯେହେତୁ ଆମେ ବି ସେଇଟା ପାଳନ କରି ଆସୁଛୁ। ଆଉ ହଁ, ସେମିତି ସମସ୍ତେ ଲୁଗାପଟା, ଘର ସଂସାର ସବୁ ସଫାସୁତୁରା କରିସାରିଲା ପରେ ଆମର ଯେଉଁଦିନ ଠିକ୍ କରାହେଇଥିଲା, ସେଇ ଠିକ୍ କରାହେଇଥାଏ, ସେଇଦିନ ଆମେ ପୂଜା କରୁ କର୍ମା ଡାଳ ଆଣିକି। ଆଉ
ବର୍ଷକର ଥରେ ବୁରୁଡ଼ି ସାହିର 22ଟି ପରିବାର କରମା ପୂଜା ପାଇଁ ଏକାଠି ହୋଇଥାନ୍ତି। ପ୍ରତିଯୋଗିତା ଭିତ୍ତିରେ ମହିଳାମାନେ ଲିପାପୋଛା କରି ରଙ୍ଗ ଦେଇ ଘର ସଜାନ୍ତି। ଆଷାଢ଼ ମାସ ଏକାଦଶୀ ତିଥିରେ ନୂତନ ବସ୍ତ୍ର ପରିଧାନ କରି କରମା ଅର୍ଥାତ୍ କୁରୁମ ଗଛର ଡାଳ ଆଣି ଗୋଟିଏ ସ୍ଥାନରେ ସ୍ଥାପନ କରି କରମା ଗୋସାଇଁଙ୍କ ପୂଜାର୍ଚ୍ଚନା କରିଥାନ୍ତି।
ଘର ଦ୍ୱାର ପରିଷ୍କାର କରିଥାଉ, ମାନେ ଘର ଦ୍ୱାର ପୁରା ରଙ୍ଗୀନ ଦେଇକି ସଜେଇଥାଉ ବହୁତ ସୁନ୍ଦର। କର୍ମା ଡାଳ ଆଣିକି ମାନେ ସେଇ ଷ୍ଟେଜଟାକୁ ବି ବହୁତ ସୁନ୍ଦର ଭାବରେ ସଜେଇଥାଉ। ନାଚ ଗୀତ ବହୁତ ସୁନ୍ଦର ଭାବରେ ହୁଏ, ମାନେ ଲୋକଙ୍କୁ ଡକେଇଥାଉ, ତାପରେ ସେମାନେ ସେଠି ବହୁତ ମଜା କରନ୍ତି, ତାପରେ ସେମାନଙ୍କୁ ବି ଖାଇବା ପିଇବା ଦେଉ।
ଏଟା ଆମର ବର୍ଷରେ ଥରେ ପୂଜା ହୁଏ। ଆମର ଚାଷବାସ ଭିତରେ ଭଲ ଚାଷ ହୁଏ ବୋଲିକି ଆମେ ସେ କରମ ପୂଜା କରୁ। ଆଉ ଯେତିକି ବନ୍ଧୁବାନ୍ଧବ ଆସୁଛନ୍, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଚାଷ ଇଏ ଆମର ବ୍ୟବସ୍ଥା କରାହେଇଛି, ଖାଇବା ପିଇବା କରିବେ।
ପ୍ରକୃତିର ଉପାସକ ଆଦିବାସୀ ସମ୍ପ୍ରଦାୟର ଲୋକେ କାହିଁ କେଉଁ କାଳରୁ ପାଳନ କରୁଛନ୍ତି କରମା ପୂଜା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଫୁଲବାଣୀରେ ହେବ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଫୁଲବାଣୀବାସୀ। 200ରୁ ଅଧିକ ଲୋକ ଏବଂ ବରିଷ୍ଠ ନାଗରିକଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଦୀର୍ଘଦିନର ଦାବି ପୂରଣ ହୋଇଛି। ଏହାଦ୍ୱାରା ଫୁଲବାଣୀବାସୀଙ୍କ ସମେତ ପାଖ ଜିଲ୍ଲାର ବାସିନ୍ଦା ଉପକୃତ ହେବେ ବୋଲି ଜିଲ୍ଲାବାସୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ବହୁଦିନର ଜନସାଧାରଣଙ୍କର ଯେଉଁ ଦାବି ଥିଲା କନ୍ଧମାଳ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଆଜି ଆପଣ ଅନୁଭବ କରୁଥିବେ ସବୁ ବର୍ଗର ଜନସାଧାରଣ ଏଠି ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ମୁଁ ମଧ୍ୟ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ବହୁତ ସୁବିଧା ହେବ ଯେତେବେଳେ ଗୋଟେ ମେଡିକାଲ କଲେଜ ହସ୍ପିଟାଲ ହେଇଯିବ ଗୋଟେ କନ୍ଧମାଳରେ, ଯୋଉଥିକି ଟିକେ ମାନେ ବେଶୀ ଆଦିବାସୀ ଅସୁବିଧା ଅଞ୍ଚଳ, ସେ କେତେ ଲୋକଙ୍କ ଉପକାର ହେବ ତାର ସୀମା ନାହିଁ। ସେଥିପାଇଁ ଏଇଟା ଗୋଟେ ବହୁତ ଦିନ ମାନେ ଲୋକଙ୍କର ଆଶା ଥିଲା, ମୁଖ୍ୟମନ୍ତ୍ରୀ ତାକୁ ପୂରଣ କଲେ, ସେଥିପାଇଁ ବହୁତ ଖୁସି।
କଟକ ଜଗତପୁରରେ ବେଆଇନ ବାଣ କାରଖାନାରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 5 ଟ୍ରକ୍ ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ ହୋଇଛି। 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। 12 ପୋଲିସ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ଚଢ଼ାଉ କରିଛନ୍ତି। ଦୀପାବଳିକୁ ଆଖି ଆଗରେ ରଖି ଚଢ଼ାଉ କରାଯାଇଛି। ତେବେ ଏହି ଅଞ୍ଚଳରେ ଆହୁରି ବେଆଇନ ବାଣ କାରଖାନା ଥିବା କୁହାଯାଉଛି।
ଲାଇସେନ୍ସ କରୁଥିଲୁ ଆମେ, ସପ୍ଲାଏ କିଛି କରୁନୁ, ଦେଶୀ ମାଲ କିଛି କରୁନୁ, ଖାଲି ଲାଇସେନ୍ସ ମାଲ ଆମର ଥିଲା। ବିକ୍ରି କ'ଣ କରୁଥିଲୁ? ଆଉ ଥୁଆ ହେଇଥିଲା ସେଗୁଡ଼ା ବାରୁଦ ଆମର ନାହିଁ।
ନବରଙ୍ଗପୁରରେ ବିଧାୟକଙ୍କ ରିଅଲିଟି ଚେକ୍, ନିଲମ୍ବିତ ହେଲେ 3 ଜଣ ଶିକ୍ଷକ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ 3 ଶିକ୍ଷକ। ନବରଙ୍ଗପୁରରେ ସରକାରୀ କାର୍ଯ୍ୟରେ ଅବହେଳା ପାଇଁ 3 ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ମାନିଗାଁ ଆବାସିକ ବିଦ୍ୟାଳୟର 2 ଶିକ୍ଷକ ଏବଂ ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟର ଜଣେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ଶିକ୍ଷକମାନେ ହେଉଛନ୍ତି ମାନିଗାଁ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷିନୀ କରକରା, ସହକାରୀ ଶିକ୍ଷକ କେଦାର ସ୍ୱାଇଁ ଏବଂ ଧନସୁଲି ଆବାସିକ ଆଶ୍ରମ ବିଦ୍ୟାଳୟର ଶିକ୍ଷକ ନବକିଶୋର ମାଟି। ବିଧାୟକ ମନୋହର ରନ୍ଧାରୀଙ୍କ ଅଭିଯୋଗ କ୍ରମେ ନବରଙ୍ଗପୁର ଜିଲ୍ଲାପାଳ ଏମାନଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ହଷ୍ଟେଲରେ ରିଅଲିଟି ଚେକ୍ ପାଇଁ ପହଞ୍ଚିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ମାନିଗାଁ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଅନୁଧ୍ୟାନ ସମୟରେ ଜଣାପଡ଼ିଥିଲା ଯେ ଏଠାରେ ମାତ୍ର 58 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିମଧ୍ୟରୁ 24 ଜଣ ପିଲା ଖାଇବାକୁ ପାଇନାହାନ୍ତି। ରନ୍ଧା ଖାଦ୍ୟ ମଧ୍ୟ ଶେଷ ହୋଇଯାଇଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅର୍ଥ ମଧ୍ୟ ପ୍ରଧାନ ଶିକ୍ଷକ ପିଲାଙ୍କୁ ଦେଉନଥିବା ଅଭିଯୋଗ ହୋଇଥିଲା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଏହାପରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଆଗାମୀ ଦିନରେ କୌଣସି ବିଦ୍ୟାଳୟରେ ଏପରି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
268 ପିଲା ଏବଂ ଝିଅ ମଧ୍ୟରୁ ମାତ୍ର 58 ଜଣ ସେଠି ପ୍ରେଜେଣ୍ଟ ଥିଲେ ଏବଂ 58 ମଧ୍ୟରୁ 24 ଜଣ ଖାଇବାକୁ ପାଇନଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିଷ୍ପାପ ଶିଶୁମାନେ ସେଠି ରହୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଇନଥିଲେ ଏବଂ ସେମାନଙ୍କୁ ଜଳଖିଆ ବି କେବେ ଦିଅନ୍ତି ନାହିଁ ସେମାନେ ପିଲାମାନେ ଯାହା ସେଠି ଷ୍ଟେଟମେଣ୍ଟ ଦେଇଥିଲେ। ଏବଂ ସେଠାରେ ତାଙ୍କର କସ୍ମେଟିକ୍ ପାଇଁ ମଧ୍ୟ କୌଣସି ପ୍ରକାର ଦିଆଯାଇନଥିଲା ଏବଂ ହେଡ଼ମାଷ୍ଟର ମଧ୍ୟ ଆବସେଣ୍ଟ ଥିଲେ। ତେଣୁ ଅନେକ ସମୟରେ ଆଜିର ଦିନରେ 5T ଆମର ସରକାର, ମୋ ସରକାର ଯୋଜନା କରିଛନ୍ତି। ଏହି ସମୟରେ ଯେଉଁମାନେ ଏଇ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା ଯେଉଁମାନେ ଖରାପ କାମ କରୁଛନ୍ତି, ପିଲାମାନଙ୍କୁ ଖାଇବାକୁ ଦେଉନାହାନ୍ତି, ପାଠ ପଢ଼ାଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବି ପୁରସ୍କାର ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ପୁଣି ମାତିଲେ ମୋବାଇଲ ଲୁଟେରା। ରାଜଧାନୀରେ ମୋବାଇଲ ଲୁଟ୍ ବେଳେ ଧରାପଡ଼ିଲେ ଚୋର। ଜଣେ ଚୋର ଲୋକଙ୍କ ହାତରେ ଧରାପଡ଼ିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଲୁଟେରାକୁ ଧରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଲୋକେ। ଏହି ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଶ୍ରୀକ୍ଷେତ୍ର ବିହାରରେ। ବିଚ୍ ରାସ୍ତାରେ ଲୁଟେରାକୁ ଧରି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ମହିଳାଙ୍କଠାରୁ ମୋବାଇଲ ଲୁଟ୍ ବେଳେ ଲୋକଙ୍କ ହାତରେ ଧରାପଡ଼ିଛି ଜଣେ ଲୁଟେରା। ଅନ୍ୟ 2 ଲୁଟେରା ଫେରାର ହୋଇଯାଇଛନ୍ତି। ସ୍କୁଟିରେ 3 ଯୁବକ ଆସି ମୋବାଇଲ ଲୁଟ୍ ଉଦ୍ୟମ କରୁଥିଲେ। ଏହି ସମୟରେ ଜଣେ ଲୁଟେରାକୁ କାବୁ କରିଛନ୍ତି ଲୋକେ। ନିସ୍ତୁକ ମାଡ଼ ମାରିବା ପରେ ଲୋକେ ଅଭିଯୁକ୍ତ ଯୁବକକୁ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ରାଜାରାଣୀ ଏକ୍ସପ୍ରେସରେ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକକୁ ଗିରଫ କରିଛି ଜିଆର୍ପି। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ରାଜାରାଣୀ ଏକ୍ସପ୍ରେସରେ ରାଜଗାଙ୍ଗପୁର ନିକଟରେ ଏହି ଘଟଣା ଘଟିଥିଲା। ଜେନେରାଲ ବଗିରେ ରାଉରକେଲା ଆସୁଥିବା ଜଣେ ମହିଳା ଶୋଇଥିବା ଅବସ୍ଥାରେ ଢେଙ୍କାନାଳ ଜଣେ ଯୁବକ ତାଙ୍କୁ ଅସଦାଚରଣ କରିଥିଲେ। ମହିଳା ଜଣଙ୍କର ନିଦ ଭାଙ୍ଗିଯିବାରୁ ସେ ଚିତ୍କାର କରିଥିଲେ। ପରେ ଟ୍ରେନ୍ରେ ଉପସ୍ଥିତ ଅନ୍ୟ ଯାତ୍ରୀ ଅଭିଯୁକ୍ତ ଗୌତମ ରାଉତଙ୍କୁ କାବୁ କରି ରାଉରକେଲା ଜିଆର୍ପିକୁ ହସ୍ତାନ୍ତର କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୁବକ।
ବ୍ୟାଗ୍ ଯେତେବେଳେ ଧରିକି ବସିଥିଲି ତ ମୁଁ କହୁନି ତ ତାଙ୍କ ଆଣ୍ଠୁ ଉପରକୁ ଲାଗିଛି। ସିଏ ଫିଲ୍ କରିଛନ୍ତି କି ମୋତେ ସିଏ ଟଚ୍ କରୁଛି, ସେଇଥିପାଇଁ ତାଙ୍କ ଫୋନ୍ଟା ପଡ଼ିଯାଇଛି। ସେ ଭାବୁଛନ୍ତି ମୋତେ ଫୋନ୍ ନେବ କି କ'ଣ, ଏମିତି କରିକିନି ସେଇଠୁ ମୋତେ ଇଏ କରୁଛନ୍ତି। ପବ୍ଲିକ୍ ଲୋକ ସେଇଠୁ ଆସିଲେ, ଆସିଲା ପରେ ସେମାନେ ବି ମାନେ ତାଙ୍କୁ ସପୋର୍ଟ କଲେ। ଯେହେତୁ ସେ ଯାହା କହୁଛନ୍ତି ତାକୁ ପୁରା ବିଶ୍ୱାସ କଲେ, ମୁଁ ଯାହା ବି କହିଲେ ମୋ କଥା କିଛି।
ପ୍ରତିବାଦ କଲେ ଭଦ୍ରମହିଳା। ତା ପ୍ରତିବାଦ କଲା ପରେ ବି ସେ ତାପରେ ସେ ନ ଶୁଣିକି ସେ ତାପରେ ସେଇ ଟାଇପ୍ର ମିସବିହେଭ୍ କଲା। ସେ ପବ୍ଲିକ ସହାୟତାରେ ତାଙ୍କୁ ରାଉରକେଲାରେ ଗାଡ଼ି ପହଞ୍ଚିଲା ପରେ ତାଙ୍କୁ ଧରିକି ଆଣିକି ପବ୍ଲିକ ସହାୟତାରେ ଆମକୁ ଥାନାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଗୋଟେ କେସ୍ କରିଛୁ ତାଙ୍କୁ 354ରେ ଆମେ।